ଆଚ୍ଛା, ତମ କହିବା କଥା ମୁଁ ବୁଢ଼ୀ ହେଇଯିବି ଆଉ ତମେ ବୁଢ଼ା ହବନି?
ହଁ, ମୁଁ ବୟସରେ ବୁଢ଼ା ହେଇପାରେ, କିନ୍ତୁ ମୁଁ ସବୁଦିନ ଏକ୍ସରସାଇଜ କରୁଛି, ୱାର୍କଆଉଟ୍ କରୁଛି, ପ୍ରପର ଡାଏଟ୍ ଫଲୋ କରୁଛି। ସୋ ମୁଁ ସବୁବେଳେ ଏମିତି ୟଙ୍ଗ ଥିବି, ୟଙ୍ଗ।
ଓ ଆଚ୍ଛା।
ଆରେ କ'ଣ ହେଲା, ତମେ ମତେ ଏମିତି କ'ଣ ଦେଖୁଛ?
ମୁଁ ଦେଖୁଥିଲି ତମେ ଠିକ୍ କଥା କହୁଛ କି ନାହିଁ। ହେଲେ ତମେ ତ ଏକଦମ ଠିକ୍ କଥା କହୁଛ। ମତେ ଲାଗୁଛି ତମେ ଯେମିତି ନିଜକୁ ମେଣ୍ଟେନ୍ କରି ଆସିଛ ନା, ତମେ ବୁଢ଼ା ହେଲା ପରେ ବି ଠିକ୍ ଏମିତି ୟଙ୍ଗ ଦେଖାଯିବ।
ତମେ ଏକଦମ ଠିକ୍ କହିଛ ସୁନୈନା। ମୁଁ ବୁଢ଼ା ହେଇଗଲା ପରେ କେମିତି ଦେଖାଯିବି ଯଦି ଏବେଠୁ ଜାଣିଦିଅନ୍ତି ନା, ତାହେଲେ ବହୁତ ଭଲ ହୁଅନ୍ତା। ତମେ ବିଶ୍ୱାସ କର, ମୁଁ ସେତେବେଳେ ବି ପୁରା ମାର୍କେଟ। ଆରେ ରୁହ ସୁନୈନା, ସୁନୈନା ରୁହ।
ପୁରୁଣା ଛାଡ଼ି ନୂଆ ଦେଖନ୍ତୁ ଏବେ କେବଳ ସିଦ୍ଧାର୍ଥ।